ଜୀବନ ହେଉଛି 10% ଯାହା ଆମ ସହିତ ଘଟେ, କିନ୍ତୁ 90% ଆମେ ଏହା ଉପରେ କିପରି ପ୍ରତିକ୍ରିୟା କରୁ। ସେକ୍ସ ସମୟରେ ମହିଳାମାନେ ନିଜ ସ୍ୱାମୀଙ୍କର ସହମତି ହେବା ଉଚିତ। ସେମାନେ ସେମାନଙ୍କର ସ୍ୱାମୀଙ୍କୁ ସମ୍ମାନ କରିବାକୁ ଚେଷ୍ଟା କରିବା ଉଚିତ। ମହିଳାମାନେ ସେକ୍ସ ସମୟରେ ନିଜ ଆଙ୍ଗୁଠି ଦ୍ୱାରା ଯୌନାଙ୍ଗର ଚାରିପାଖରେ ନିୟମିତ ମସାଜ କରିବା ଉଚିତ। ଏହା ସେମାନଙ୍କୁ ଅଧିକ ଏବଂ ବହୁତ ଅଧିକ ସୁଖ ଦେଇଥାଏ। ସେକ୍ସ ସମୟରେ ମହିଳାମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଚୁମ୍ବନ ଦେବା ଉଚିତ। ଏହା ସେମାନଙ୍କୁ ଅଧିକ ଉତ୍ସାହ କରିଥାଏ। ତୁମ ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ କରିବାର ସର୍ବୋତ୍ତମ ଉପାୟ ହେଉଛି ଏହାକୁ ପ୍ରଥମେ ସୃଷ୍ଟି କରିବା। ତୁମର ସବୁଠୁ ବଡ଼ ଦୁଃସାହସିକ କାର୍ଯ୍ୟ ତୁମର ସ୍ୱପ୍ନର ଜୀବନ ବଞ୍ଚିବା ବୋଲି କହିଛନ୍ତି। ଜୀବନ ଏକ ସାଇକେଲଟି ଚଲାଇବା ପରି। ତୁମର ସନ୍ତୁଳନ ରକ୍ଷା କରିବାକୁ ହେଲେ ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ। ଜୀବନ ସମାଧାନ ଅବା ସମସ୍ୟା ନୁହେଁ, କିନ୍ତୁ ଏହା ଅନୁଭବ ଏବଂ ଏହା ଏକ ବାସ୍ତବତା। ଜୀବନ ହେଉଛି ଏକ ପ୍ରାକୃତିକ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ପରିବର୍ତ୍ତନର ଏକ କ୍ରମ। ସେମାନଙ୍କୁ ପ୍ରତିରୋଧ କରନ୍ତୁ ନାହିଁ। ଏହା କେବଳ ଦୁଃଖର କାରଣ ସୃଷ୍ଟି କରେ। ଜୀବନର ଉଦ୍ଦେଶ୍ୟ ହେଉଛି ଏହାକୁ ବଞ୍ଚିବା, ଅଭିଜ୍ଞତାର ସ୍ୱାଦ ଚାଖିବା, ନୂତନ ତଥା ଭଲ ଅନୁଭୂତି ପାଇଁ ଉତ୍ସାହର ସହିତ ଏବଂ ବିନା ଭୟରେ ଜୀବନକୁ ବଞ୍ଚିବା ଉଚିତ। ଜୀବନ ଏକ ବହୁତ ବଡ଼ କାନଭାସ୍। ତୁମେ ତୁଳି ଧରି ଏହା ଉପରେ ସମସ୍ତ ରଙ୍ଗ ପକାଇଦେବା ଉଚିତ। ମୋ ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଯେଉଁଦିନ ତୁମେ ଜନ୍ମ ହୋଇଥିଲ ଏବଂ ଯେଉଁଦିନ ଏହାର କାରଣ ତୁମେ ଖୋଜି ପାଇଯିବ। ବଞ୍ଚିବାର ସବୁଠାରୁ ବଡ଼ ଗର୍ବ କଦାପି ପଡ଼ିବାରେ ନୁହେଁ, ବରଂ ପ୍ରତ୍ୟେକ ଥର ପଡ଼ିବା ପରେ ଉଠିବାରେ ଥାଏ। ଜୀବନ ଏକ ଗୀତ, ଏହାକୁ ଭଲ ଭାବରେ ଗାନ କର। ଜୀବନ ଏକ ଖେଳ, ଏହାକୁ ଖେଳି ଚାଲ।